ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିବେ କିପରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ସେଟିଂସ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହାକି ଆପଣ ଏଠି ପ୍ରଫେସନାଲ୍ ତରିକାରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓପନ୍ କରିବେ, ଯାହାକି ଆପଣ ଫ୍ୟୁଚରରେ ମଧ୍ୟ ଅର୍ନ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଲମ୍ବା ହେଇପାରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ସିମ୍ପଲି ଓପନ୍ କଲା ପରେ ଆପଣ ଏଠି ଦେଖିବେ ଯେଉଁ ତଳେ ଅଛି ଆପଣଙ୍କର ପ୍ରୋଫାଇଲ୍, ସିମ୍ପଲି ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଚୁଜ୍ କରିଦିଅନ୍ତୁ ଯେଉଁ ଜିମେଲ୍ଟି ଦିଆଯାଇଛି, ଆପଣ ନେଇଯାଆନ୍ତୁ। ଏଠି ସିମ୍ପଲି ଆପଣଙ୍କର ପ୍ରୋଫାଇଲ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ସିମ୍ପଲି ଯେଉଁ ଗୋଟେ ପେନ୍ଟି ଅଛି, ତ ପେନ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ମିଡ଼ିଲରେ ଆସିଯିବ ଆପଣଙ୍କର ଯେଉଁ ଚ୍ୟାନେଲଟି କ୍ରିଏଟ୍ କରିବେ, ସେ ଚ୍ୟାନେଲର ଲୋଗୋଟି ଆସିଯିବ, ଯାହାକି ପ୍ରୋଫାଇଲ୍। ତ ଏଠି ଆପଣ ସିମ୍ପଲି ମଝି କ୍ୟାମେରାରେ ଓପନ୍ କରି ପ୍ରୋଫାଇଲ୍ ଏଠି ନେଇଯାଆନ୍ତୁ। ଯେଉଁ ପ୍ରୋଫାଇଲ୍ଟି ଆପଣ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ଲୋଗୋଟି ନେଇଯାଆନ୍ତୁ। ଏହା ନେଲା ପରେ simply set as profile picture ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସିମ୍ପଲି ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଗୋଟେ ଅଛି, ଯାହାକି ବ୍ୟାକଗ୍ରାଉଣ୍ଡ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତ ଏଠି ଆପଣ ମଧ୍ୟ ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ନେଇପାରିବେ। ତ ଦେଖନ୍ତୁ, ଏଠି ସିମ୍ପଲି କ୍ୟାମେରା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଯେଉଁ ଫଟୋଟି ନେବାକୁ ଚାହୁଁଛନ୍ତି ଆପଣ ନେଇଯାଆନ୍ତୁ। ତ ମୁଁ ଏଠି ଆପଣଙ୍କୁ ଡେମୋ ପାଇଁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରୁଛି, ତ ଆପଣ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏହା ନେଲା ପରେ ସିମ୍ପଲି ଆଡ଼ଜଷ୍ଟମେଣ୍ଟ କରି ସେଭ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେଭ୍ ହେଲା ପରେ ଏଠି ଫାଷ୍ଟ ଆସିଯାଉଛି ଆପଣଙ୍କର ନେମ୍। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରିଏଟ୍ କରିବେ ଚ୍ୟାନେଲଟିର ପ୍ରଥମେ ନାଁଟି ଆପଣ ପୂର୍ବରୁ ଭାବିକି ରଖନ୍ତୁ, ଯାହାକି ଏଠି ସିମ୍ପଲି ନାଁଟି ଦିଅନ୍ତୁ, ଯେମିତି ନାଁଟି ଆପଣଙ୍କର ୟୁନିକ୍ ହେଇଥିବ। ନହେଲେ ଏଠି ଆପଣଙ୍କର ସେଇ ନାଁରେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ଯାହାକି ଫ୍ୟୁଚରରେ ସର୍ଚ୍ଚ କଲାବେଳକୁ ମଧ୍ୟ ପ୍ରୋବ୍ଲେମ୍ ବି ହେଇପାରେ। ତ ଦେଖନ୍ତୁ, କିଛିଟା ୟୁନିକ୍ ନାଁ ଦିଅନ୍ତୁ। ସପୋଜ୍ ମୁଁ ଏଠି ଡେମୋ ପାଇଁ ଦେଇଦେଉଛି ସୁନୀଲ ବ୍ଲଗ୍ସ। ତ ଆପଣ ଦେଖିପାରୁଥିବେ ଏଠି। ତ ସିମ୍ପଲି ନେମ୍ଟି ଦେଲା ପରେ ଆପଣ କ'ଣ କରିବେ ନା ସେଭ୍ ଅପସନ୍ ଉପରେ ସେଭ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ନାଁଟି ସେଭ୍ ହେଉଛି, ଯାହାକି 14 ଦିନ ପରେ ଏହାକୁ ଚେଞ୍ଜ କରିପାରିବେ। ତ ଏଠି ଲିମିଟ୍ ତାର ବି ରହିଛି ନାଁର। ଏଠି ଆପଣ ଦେଖନ୍ତୁ, ଯାହାକି ଏଠି ହ୍ୟାଣ୍ଡେଲଟି ରହିଛି। ତ ହ୍ୟାଣ୍ଡେଲରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଲାଙ୍ଗୁଏଜ୍ ରହିଥାଏ। ତ ସିମ୍ପଲି ଆପଣ କ'ଣ କରିବେ ନା ହ୍ୟାଣ୍ଡେଲରେ ଯେକୌଣସି ନାଁ ଏଠି ଦେଇପାରିବେ। ସପୋଜ୍ ଆପଣଙ୍କର ଚ୍ୟାନେଲ୍ ନାଁ ମଧ୍ୟ ଏଠି ଦେଇଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି। ତ ଏହା ଦେଲା ପରେ ସିମ୍ପଲି ଯଦି ନ ନେଉଛି, ତାହେଲେ ସାଇଡ଼୍ରେ କିଛି ଏଠି ଆପଣ ଲେଟର୍ ମଧ୍ୟ ଟାଇପ୍ କରିପାରିବେ କି ୱାର୍ଡ଼ ମଧ୍ୟ ଟାଇପ୍ କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ସିମ୍ପଲି ସେଭ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କୁ ଆସିଯାଉଛି ଡିସ୍କ୍ରିପ୍ସନ୍। ତ ଦେଖନ୍ତୁ, ଏଠି ଏଇଟା ଯାହାକି ମେନ୍ ପଏଣ୍ଟଟି ରହୁଛି। ଡିସ୍କ୍ରିପ୍ସନ୍ଟି କ'ଣ ନା ଏଠି ଦେଖନ୍ତୁ, ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ଏଠି ଆପଣଙ୍କୁ ଯେଉଁ ନୂଆ ୟୁଜର୍ ଆପଣଙ୍କ ପ୍ରୋଫାଇଲ୍କି ଆସିବ ବା ଯିଏ ବି ଆପଣଙ୍କ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବ, ତ ନିହାତି ଭାବରେ ସିଏ ଆପଣଙ୍କର ପ୍ରୋଫାଇଲ୍ରେ ଯାଇ ଭିଜିଟ୍ କରିବ ବା ଆପଣଙ୍କର ଡିସ୍କ୍ରିପ୍ସନ୍ରେ କ'ଣ ଅଛି ଏବଂ ସବୁ ଡିଟେଲ୍ସରେ ଏଠି ଆପଣଙ୍କର ଦେଖିଥାଏ। ତ ଏଠି ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଏମିତି କିଛି ୱାର୍ଡ଼ଟି ଦିଅନ୍ତୁ ଯାହା ୟୁନିକ୍ ଲାଗିବ ତାଙ୍କୁ, ନାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ଆମେ ଏଇ ଚ୍ୟାନେଲରୁ ପାଇବାକୁ ଯାଉଛୁ। ଯେକୌଣସି ଟପିକ୍ରେ ଆପଣ ଏଠି ଲେଖିପାରିବେ। ତ ଦେଖନ୍ତୁ, ମୁଁ ଡେମୋ ପାଇଁ ଏଠି ସିମ୍ପଲି ଜୟ ଜଗନ୍ନାଥ ଲେଖିଦେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଯେକୌଣସି ୱାର୍ଡ଼ ମଧ୍ୟ ଡିସ୍କ୍ରିପ୍ସନ୍ରେ ଲଗାଇ ପାରିବେ। ତ ଦେଖନ୍ତୁ, ଯାହାକି ପଢ଼ିବା ପାଇଁ ଲୋକଙ୍କୁ ଇଜି ହେବ ଏବଂ ଆପଣଙ୍କର ସପୋଜ୍ ଏଠି ଇମେଲ୍ ଆଡ୍ରେସ୍ ଏବଂ ଜିମେଲ୍ ଏବଂ ଆପଣ ଯଦି ୟୁଜ୍ କରୁଛନ୍ତି ଟେଲିଗ୍ରାମ, ଟ୍ୱିଟର୍ ହ୍ୟାଣ୍ଡେଲ୍, ଯାହା ବି ସୋସିଆଲ୍ ମିଡ଼ିଆ ରହିଛି, ତ ଆପଣ ଏଠି ଲିଙ୍କ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଦେଲା ପରେ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଦେଖନ୍ତୁ, ଠିକ୍ କରିଦିଅନ୍ତୁ ଦେଇକିରି। ତ ନେକ୍ସଟ ଆପଣ ସିମ୍ପଲି ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଫାଷ୍ଟ ସେଟିଂଟି ଡନ୍ ହେଇଯାଇଛି। ତ ଦେଖନ୍ତୁ, ଯାହାକି ଦରକାର ୟୁଟ୍ୟୁବ୍ ପାଇଁ ପ୍ରଥମ ସେଟିଂଟି ଆପଣ ହେଇଯାଇଛି। ତ ସିମ୍ପଲି ସେକେଣ୍ଡ ସେଟିଂଟି କ'ଣ କରିବେ ନା ଦେଖନ୍ତୁ, ଏଠି କାଟିଦିଅନ୍ତୁ। ଡାଇରେକ୍ଟ କାଟିକି ଆପଣଙ୍କର ଗୁଗୁଲ୍ କ୍ରୋମ୍ଟି ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ଓପନ୍ କରିବା ପରେ ଏଠି ସିମ୍ପଲି ଆପଣ ସର୍ଚ୍ଚ କରନ୍ତୁ youtubestudio.com। ତ ଏଠି ଆପଣ ଦେଖିପାରୁଥିବେ youtubestudio.com। ଆପଣ ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆପଣଙ୍କର ଆସିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଦେଖନ୍ତୁ, ସିମ୍ପଲି ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ, ଯାହାକି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଫ୍ରଣ୍ଟ ପେଜ୍ଟି। ତ ସିମ୍ପଲି ଆପଣ ଜୁମ୍ କରନ୍ତୁ। ଜୁମ୍ କରି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ପୁରା ତଳେ ଅଛି ସେଟିଂ ଲୋଗୋଟି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ଆପଣ କ'ଣ କରିବେ ନା ସେଟିଂ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠି ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଜେନେରାଲ, ଚ୍ୟାନେଲ୍, ଅପଲୋଡ଼, ଡିଫଲ୍ଟ। ଦେଖୁଥିବେ, ଏଠି ଆପଣ ଦେଖିପାରୁଥିବେ ପରମିସନ୍ସ, କମ୍ୟୁନିଟି। ତ ସିମ୍ପଲି ଆପଣ କ'ଣ କରିବେ ନା ଏଠି ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ବେସିକ୍ ଇନଫର୍ମେସନ୍ ଏବଂ ଆଡ଼ଭାନ୍ସ ସେଟିଂ, ଫିଚର୍ ଏଲିଜିବିଲିଟି। ତ ଦେଖନ୍ତୁ, ଏଠି ଯେଉଁ ବେସିକ୍ ଇନଫୋଟି ଦେଇଛି, ଆପଣ ଦେଖନ୍ତୁ କଣ୍ଟ୍ରି ଅଫ୍ ରେସିଡେନ୍ସି। ତ ଦେଖନ୍ତୁ, ସିମ୍ପଲି ଆପଣ କେଉଁ ଦେଶର ନାଗରିକ ଏଠି ଚୁଜ୍ କରିଦିଅନ୍ତୁ। ତ ସିମ୍ପଲି ଏଠି ଦେଖନ୍ତୁ, ମୁଁ ଇଣ୍ଡିଆ ନେଇଯାଉଛି, ଯାହାଫଳରେ କି ଆପଣଙ୍କର ଭିଡ଼ିଓଟି ପ୍ରଥମେ ଇଣ୍ଡିଆରେ ହିଁ ଚାଲିଥାଏ ଏବଂ ତାପରେ ଭାଇରାଲ୍ ହେବା ପରେ ଅଲଗା କଣ୍ଟ୍ରି ମଧ୍ୟ ଏଠି ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରିଟି ନେଇଯାଆନ୍ତୁ। ତ ମୁଁ ଏଠି ନେଲା ପରେ ଆପଣ ଦେଖିପାରୁଥିବେ, ନେକ୍ସଟ ଆପଣଙ୍କର ଆସିଯାଉଛି କ'ଣ ନା କିୱାର୍ଡ଼ସ୍। ତ କିୱାର୍ଡ଼ସଟି କ'ଣ ରହିଛି, ତ ଆପଣଙ୍କୁ ଡିଟେଲ୍ସରେ ଏଠି କହିଦେବାକୁ ଚାହେଁ। ଆପଣଙ୍କର ଯେଉଁ ଚ୍ୟାନେଲଟି ନାଁ ଥିବ, ସେଇ ଚ୍ୟାନେଲର ଏଠି ନାଁଟି ଆପଣ ଦେଇଦିଅନ୍ତୁ। ସପୋଜ୍ ମୁଁ ଏଠି ଦେଇଛି ସୁନୀଲ ବ୍ଲଗ୍ସ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି ଚ୍ୟାନେଲ ନାଁ ଥିବ, ଏଠି ଅଲ୍ଟରନେଟ୍ କରି କ୍ୟାପିଟାଲ, ସ୍ମଲ୍ ଲେଟର୍ ବା ଆପଣଙ୍କର ସରନେମ୍, ତାପରେ ନାଁ, ଏଇ ଟାଇପ୍ର ଦେଇକି ଆପଣ 4-5 ପ୍ରକାର ନାଁଟି ଦେଇଦିଅନ୍ତୁ, ଯାହାକି ଯେଉଁ ଲୋକ ବି ଆପଣଙ୍କର ଯେଉଁ ବ୍ୟକ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବ, ଏଠି ଡାଇରେକ୍ଟ ଆପଣଙ୍କର ଚ୍ୟାନେଲଟି ଆସିଥାଏ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ତ ଏଇଟା କିୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଏଠି ଦେଇଦିଅନ୍ତୁ ଆଡ଼ଜଷ୍ଟମେଣ୍ଟ ହିସାବରେ। ତ ଦେଖନ୍ତୁ, ଏଇଠି ଦେଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ରହିଛି ଆଡ଼ଭାନ୍ସ ସେଟିଂ, ତ ସିମ୍ପଲି ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଡ଼ଭାନ୍ସ ସେଟିଂଟି କ'ଣ ରହିଛି ନା ଆଡ଼ଭାନ୍ସ ସେଟିଂଟି ଏଠି ରହିଛି। ଦେଖନ୍ତୁ, ଏଠି ଲେଖିଛି ଯେଉଁ "Yes, it is made for kid, it is not made for kids." ତ ଦେଖନ୍ତୁ, ଆପଣ ଯେଉଁ କଣ୍ଟେଣ୍ଟଟି ଅପଲୋଡ଼ କରିବେ, ଯେକୌଣସି କଣ୍ଟେଣ୍ଟ, ତ ଦେଖନ୍ତୁ, ଆପଣ ଏଠି କ'ଣ ନା ମିଡ଼ିଲରେ ଯେଉଁ ଅଛି "No, set this channel not made for kids", ତ ସେଇଗୁଟା ଦେଇଦିଅନ୍ତୁ। ନାଇଁ, ଯଦି ଆପଣ ଚାହୁଁଛନ୍ତି ଛୋଟ ପିଲାଙ୍କ ପାଇଁ କିଛି କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ, ଛୋଟ ପିଲା ହିଁ ଆପଣଙ୍କ ଭିଡ଼ିଓ ଦେଖିବେ, ତ ଏଠି ଆପଣ ଫାଷ୍ଟ ଅପସନ୍ ମଧ୍ୟ ଦେଇପାରିବେ, "Yes, set this channel made for kids." ତ ଦେଖିପାରୁଥିବେ, ଏଠି ଆପଣ ଏଇ ଟାଇପ୍ର ଦେଲା ପରେ ସିମ୍ପଲି ଆପଣ କ'ଣ କରିବେ, ଏଠି ଆପଣ ଦେଖନ୍ତୁ, ନେକ୍ସଟ ଯେଉଁ ଅପସନ୍ଟି ରହିଛି ଆପଣ ଫିଚର୍ ଏଲିଜିବିଲିଟି। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଫାଷ୍ଟ ଅପସନ୍ ଆସିଯାଉଛି ଷ୍ଟାଣ୍ଡାର୍ଡ଼ ଫିଚର୍ସ ଏବଂ ସେକେଣ୍ଡ ଅପସନ୍ ଆସିଯାଉଛି ଇଣ୍ଟରମିଡ଼ିଏଟ୍ ଫିଚର୍ସ, ତ ଏବଂ ଥାର୍ଡ଼ ଅପସନ୍ଟି ଆସିଯାଉଛି ଆଡ଼ଭାନ୍ସ ଫିଚର୍ସ। ତ ଦେଖନ୍ତୁ, ଏଠି ସିମ୍ପଲ୍ ଏଠି ତିନୋଟି ଯାକ ଅପସନ୍ଟି ଅନ୍ ରଖନ୍ତୁ। ଦେଖନ୍ତୁ, ଫାଷ୍ଟଟା ଅଟୋମେଟିକ୍ ଅନ୍ ଥିବ ଏବଂ ସେକେଣ୍ଡଟା, ଥାର୍ଡ଼ଟା ଆପଣ ଯେଉଁ ଯେଉଁ ଆପଣଙ୍କୁ ଅପସନ୍ ମାଗୁଛି ନମ୍ବର, ଆପଣ ଦେଇକି ଦୁଇଟାକି ଆକ୍ଟିଭ୍ କରିଦିଅନ୍ତୁ ଯେ ବା ଏନେବଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେକେଣ୍ଡଟି କ'ଣ ରହିଛି ନା ଭିଡ଼ିଓ ଓଭର 15 ମିନିଟ୍। ତ ଦେଖନ୍ତୁ, ଏଠି 15 ମିନିଟ୍ ଅଧିକ ମଧ୍ୟ ଅଧିକ ସମୟ ଏଠି ଭିଡ଼ିଓ ଅପଲୋଡ଼ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ। ଏଇ ଫିଚର୍ ଯଦି ଆପଣ ଏନେବଲ୍ ନ କରୁଛନ୍ତି, ତ ଏଠି ଆପଣ 15 ମିନିଟ୍ ଭିତରେ ହିଁ ଭିଡ଼ିଓ ଅପଲୋଡ଼ କରିବେ। ତ ଦେଖନ୍ତୁ, ଏଇଟା ଏନେବଲ୍ କରିଦିଅନ୍ତୁ। ଏଇଟା ଏନେବଲ୍ ପରେ ନେକ୍ସଟ ଯେଉଁ ରହିଛି, ଦେଖନ୍ତୁ, increase daily video upload limit. ଦେଖନ୍ତୁ, ଏଠି ଆପଣଙ୍କର ଡେଲି ଯେଉଁ ଆପଣ ଲିମିଟ୍ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ଏଠି କିଛି ଲିମିଟ୍ ନଥାଏ, ଆପଣ ଯେତେଟା ବି ଚାହିଁଲେ ଅପଲୋଡ଼ କରିପାରିବେ। ତ ଏଇଟା ବି ଆପଣ ଏନେବଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହାପରେ ସିମ୍ପଲି ଆପଣ ଦେଖନ୍ତୁ, ଏହାପରେ ନେକ୍ସଟ ଆପଣ କ'ଣ କରିବେ ନା ଅପଲୋଡ଼ ଡିଫଲ୍ଟସ୍। ତ ଦେଖୁଥିବେ, ୟା ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଏଠି ଦେଖୁଥିବେ, ଆପଣଙ୍କ ସାମ୍ନାରେ ଆସିଯାଉଥିବ ବେସିକ୍ ଇନଫୋ। ତ ଦେଖନ୍ତୁ, ବେସିକ୍ ଇନଫୋଟି କ'ଣ ରହିଛି ନା ଟାଇଟେଲ୍ ଏବଂ ଡିସ୍କ୍ରିପ୍ସନ୍। ତ ଦେଖିଦିଅନ୍ତୁ, ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବେ, ସେଇଠି ଆପଣ ମଧ୍ୟ ଏଠି ଦେଇପାରିବେ, ଏଇଟା କିଛି ନାହିଁ। ତ ସିମ୍ପଲି ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ ଦେଇଛି ଆଡ଼ଭାନ୍ସ ସେଟିଂସ୍, ତ ଦେଖନ୍ତୁ, ସେ ଯେଉଁ ଆଡ଼ଭାନ୍ସ ସେଟିଂଟି ରହିଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଲା ମେନ୍ ପଏଣ୍ଟଟି। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର କାଟେଗୋରୀଟି କ'ଣ। ତ ଦେଖନ୍ତୁ, ଏଇ ଯେଉଁ କାଟେଗୋରୀ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏ ଯେଉଁ ଆପଣ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଏଇଟା କ'ଣ କମେଡ଼ି ପାଇଁକା ନା ଏଣ୍ଟରଟେନମେଣ୍ଟ ପାଇଁ କି କେବଳ ଟେକ୍ନୋଲୋଜି ପାଇଁ କି ଆପଣ ଗେମିଂ ରିଲେଟେଡ଼୍। ଦେଖନ୍ତୁ, ଯେଉଁଠି ଆପଣ ଯେଉଁ ଚ୍ୟାନେଲଟି ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ, ସେଇ ଚ୍ୟାନେଲର କାଟେଗୋରୀଟି ଏଠି ଦେଇଦିଅନ୍ତୁ। ତ ଦେଖନ୍ତୁ, ସପୋଜ୍ ମୁଁ ଏଠି ଦେଇଦେଉଛି ଏଣ୍ଟରଟେନମେଣ୍ଟ। ତ ଦେଖିପାରୁଥିବେ, ଏଇଟା ଦେଇସାରିଲା ପରେ ନେକ୍ସଟ ଆପଣଙ୍କର ରହୁଛି ନା ଲାଙ୍ଗୁଏଜ୍। ତ ଆପଣଙ୍କୁ ମୁଁ ଏଠି କହିଦେବାକୁ ଚାହେଁ, ତ ଲାଙ୍ଗୁଏଜଟି ରହିଛି, ଦେଖନ୍ତୁ, ଭିଡ଼ିଓର ଲାଙ୍ଗୁଏଜ୍ କ'ଣ। ତ ଆପଣ ଓଡ଼ିଆ ଯଦି କହୁଛନ୍ତି, ତାହେଲେ ଭିଡ଼ିଓଟି ଏଠି ଆପଣ ଲାଙ୍ଗୁଏଜ୍ ଓଡ଼ିଆ ଦେଇଦିଅନ୍ତୁ। ଅଦରୱାଇଜ୍ ଆପଣ ହିନ୍ଦୀ, ଇଂଲିଶ ଯେକୌଣସି ଲାଙ୍ଗୁଏଜ୍ ଏଠି ଦେଇପାରିବେ। ତ ଦେଖନ୍ତୁ, ତାପରେ ତଳେ ମଧ୍ୟ ଦେଇଛି ଟାଇଟେଲ୍ ଆଣ୍ଡ ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍। ତ ଦେଖିପାରୁଥିବେ, ଏଠି ଆପଣ ମଧ୍ୟ ଯେଉଁ ଟାଇଟେଲ୍ ଡିସ୍କ୍ରିପ୍ସନ୍ ନେଉଛନ୍ତି, କ'ଣ ଦେବେ ଏଠି ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣ ଯାହା ବି ଚାହୁଁଛନ୍ତି, ଦେଖନ୍ତୁ, ଏଠି ଦେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଦେଲା ପରେ ଆପଣ ସିମ୍ପଲି କ'ଣ କରନ୍ତୁ ନା ଟିକେ ଜୁମ୍ ଆଉଟ୍ କରିକି ଆପଣ ଏଠି ସେଭ୍ ଯେଉଁ ଅପସନ୍ଟି ଅଛି, ସେଭ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଯେଉଁ ଯେଉଁ ସେଟିଂ ସବୁ ଚେଞ୍ଜ କରିଛନ୍ତି, ସେଇ ଟାଇପ୍ର ହିଁ ସେଭ୍ ହୋଇଯାଇଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର କରିବା ଦ୍ୱାରା ଆପଣଙ୍କର ପ୍ରଫେସନାଲି ୟୁଟ୍ୟୁବ୍ ସେଟିଂଟି ହେଇଯାଇଛି, ଯାହାଫଳରେ କି ଫ୍ୟୁଚରରେ ଆପଣ ମଧ୍ୟ ଅର୍ନ କରିପାରିବେ। ତ ଇଏ ଥିଲା ଆଜିର ଅପଡ଼େଟ୍, ଆପଣ କିପରି ୟୁଟ୍ୟୁବ୍ ଓପନ୍ କରିବେ ପ୍ରଫେସନାଲ୍ ତରିକାରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.